ଆସନ୍ତାକାଲି ସକାଳ 7ଟାରୁ ଓଡ଼ିଶାର 5 ଜିଲ୍ଲା ଓ 8 ସହରରେ ତାଲାବନ୍ଦ। ଜରୁରୀ କାମ ନଥିଲେ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଲୋକଙ୍କୁ କହିଲେ ସରକାର। ନିୟମ ଖିଲାପକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତାଲା ବନ୍ଦ ବେଳେ ଖୋଲା ରହିବ ଗ୍ରସରୀ, ପାଣି, ଔଷଧ ଦୋକାନ ସହ ଜରୁରୀକାଳୀନ ସେବା। ଘରୋଇ କମ୍ପାନୀ ସହ ବନ୍ଦ ରହିବ ଅନ୍ୟ ଦୋକାନ ବଜାର। ଟ୍ୟାକ୍ସି ଓ ଅଟୋରିକ୍ସା ଉପରେ ବି କଟକଣା। ବାଦ୍ ପଡ଼ିବେ ମେଡିକାଲକୁ ଯିବା ଆସିବା କରୁଥିବା ଗାଡ଼ି। ତାଲା ବନ୍ଦକୁ ନେଇ ଉହାନ ସହରର ଉଦାହରଣ ଦେଲେ ନବୀନ। କହିଲେ, ସାମାଜିକ ଦୂରତା ଉହାନର ସ୍ଥିତିରେ ଆଣିଛି ସୁଧାର। ସୁବ୍ରତ ବାଗଚି କହିଲେ, କାଲିଫର୍ଣ୍ଣିଆ ଭଳି ସହରରେ ବି ଜାରି ହୋଇଛି ତାଲାବନ୍ଦ। ନିର୍ଦ୍ଦେଶ ମାନିବାକୁ ଲୋକଙ୍କୁ ନିବେଦନ। ଲକଡାଉନ ପାଇଁ ଲକଡାଉନ। ରାଜ୍ୟ ସରକାରଙ୍କ କରୋନା ମୁଖପାତ୍ର କହିଲେ, ତାଲାବନ୍ଦ ଦ୍ୱାରା କମିବ ସଂକ୍ରମଣ। କରୋନାକୁ ନେଇ ଏପର୍ଯ୍ୟନ୍ତ ଓଡ଼ିଶାରେ 70ଟି ନମୁନା ପରୀକ୍ଷଣ, 2ଟି ପଜିଟିଭ। ସେପଟେ ବିଦେଶ ଫେରନ୍ତା 3000ରୁ ଅଧିକ ପଞ୍ଜୀକୃତ। ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ ନରେନ୍ଦ୍ର ମୋଦିଙ୍କ ଅନୁରୋଧ। ଜାରି ରହିବ ଜରୁରୀ ସେବା। ସନ୍ଧ୍ୟାରେ ଥାଳି ତାଳି ବଜାଇ ସେବା ପ୍ରଦାନକାରୀଙ୍କୁ କୃତଜ୍ଞତା ଜଣାଇବେ ଦେଶବାସୀ। ସେପଟେ ଦେଶରେ 283 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନାକୁ ନେଇ ବଢୁଥିବା ଗୁଜବ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଲୋକଙ୍କ ପାଖରେ ସଠିକ୍ ସୂଚନା ପହଞ୍ଚାଇବା ପାଇଁ ହ୍ୱାଟ୍ସଆପ୍ ସହ ମିଳିତ ଭାବେ ନମ୍ବର ଜାରି କଲେ କେନ୍ଦ୍ର ସରକାର। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷାରେ ଭିଜିଲା ରାଜଧାନୀ। ଅପରାହ୍ନରେ ବଦଳିଗଲା ପାଣିପାଗ। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼। କରୋନା ସଂକ୍ରମଣ ରୋକିବା ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଜିଲ୍ଲା ଓ 8ଟି ସହରକୁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଅତି ଆବଶ୍ୟକ ନ ହେଲେ ଲୋକେ ଘରୁ ବାହାରିବାକୁ ଆସିବେ ନାହିଁ। ଦୋକାନ ବଜାର ଆଦି ସମ୍ପୂର୍ଣ୍ଣ ବନ୍ଦ ରହିବ। ରାସ୍ତାରେ ବି ଗଡ଼ିବ ନାହିଁ ଟ୍ୟାକ୍ସି ଓ ଅଟୋରିକ୍ସା। ଭୁବନେଶ୍ୱର ସମେତ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଅନୁଗୁଳ ଜିଲ୍ଲାର ସବୁ ଗାଁ ଓ ସହର ତାଲା ବନ୍ଦ ରହିବ। ସେହିପରି ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଓ ଯାଜପୁର ଟାଉନକୁ ବି ତାଲା ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ କରିଦେଇଛନ୍ତି ସରକାର। ଏପରିକି ସାଧାରଣ ପରିବହନରେ ବି କଟକଣା ଲଗାଯାଇଛି। ଟ୍ୟାକ୍ସି ଓ ଅଟୋରିକ୍ସା ଚଳାଚଳ ଉପରେ ରୋକ ଲାଗିଥିବା ବେଳେ ସହର ସହର ମଧ୍ୟରେ ବସ୍ ଚଳାଚଳ କରିବ କି ନାହିଁ, ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ତେବେ ରେଳ, ବିମାନ ସେବା ଜାରି ରହିବ। ପ୍ରଶାସନିକ କାର୍ଯ୍ୟାଳୟ, ଜିଲ୍ଲାପାଳ ଅଫିସ, ବ୍ଲକ ଅଫିସ, ତହସିଲ କାର୍ଯ୍ୟାଳୟ, ବ୍ୟାଙ୍କ, ଏଟିଏମ୍ ଆଦି ଖୋଲା ରହିବ। ଯେଉଁ ବେସରକାରୀ ସଂସ୍ଥା କରୋନା ମୁକାବିଲା ପାଇଁ କାର୍ଯ୍ୟ କରୁଥିବେ, ତାହା ମଧ୍ୟ ଖୋଲା ରହିବ। 5ଟି ଜିଲ୍ଲା ଓ 8ଟି ସହରରେ ପେନ୍ସନ୍ ବିତରଣ ଓ ପିଡିଏସ୍ ବନ୍ଦ ରହିବ। ସେପଟେ ଖବରକାଗଜ ଓ ଟେଲିଭିଜନ ସେବା ଜାରି ରହିବ। ମୋବାଇଲ, ଇଣ୍ଟରନେଟ୍, ଡାକ ସେବା ମଧ୍ୟ ଜାରି ରହିବ। ଅତ୍ୟାବଶ୍ୟକ ସାମଗ୍ରୀର ଅନଲାଇନ୍ ସେବା ଚାଲୁ ରହିବା ସହ ଖାଦ୍ୟ ସାମଗ୍ରୀ ଦୋକାନ ଖୋଲା ରହିବ। ଗ୍ରସରୀ, ପରିବା, ମାଛ, ମାଂସ, ଅଣ୍ଡା ଆଦି ଦୋକାନ ଖୋଲା ରହିବ ଓ ଏହାର ପରିବହନ କାର୍ଯ୍ୟ ମଧ୍ୟ ଜାରି ରହିବ। ମେଡିସିନ ଓ ଚିକିତ୍ସା ଉପକରଣ ଦୋକାନ ଖୋଲା ରହିବ। ପେଟ୍ରୋଲ ପମ୍ପ, ଗ୍ୟାସ୍ ଏଜେନ୍ସି ଓ ଏହାର ଗୋଦାମ ଖୋଲା ରହିବ। ପରିବହନ ମଧ୍ୟ ଜାରି ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଉତ୍ପାଦନ କରୁଥିବା କମ୍ପାନୀ ଖୋଲା ରହିବ। ସ୍ଥାନୀୟ ପୋଲିସ ଓ ପ୍ରଶାସନ ଏହି ନିୟମକୁ କାର୍ଯ୍ୟକାରୀ କରିବେ। ନିୟମକୁ ଉଲ୍ଲଂଘନ କରି ଯେଉଁମାନେ ଜନଜୀବନ ପ୍ରତି ବିପଦ ଆଣିବେ, ସେମାନଙ୍କ ବିରୋଧରେ ଆଇପିସିର 188 ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ସରକାର। କରୋନା ସଂକ୍ରମଣ ରୋକିବା ପାଇଁ କଡ଼ା ପଦକ୍ଷେପ ନେବା ସହ ଲୋକଙ୍କୁ ଘରେ ରହିବାକୁ କହିଛନ୍ତି ସରକାର। ଅତ୍ୟାବଶ୍ୟକ ସାମଗ୍ରୀ ସଂଗ୍ରହ ପାଇଁ ବାହାରକୁ ଆସିଲେ ସାମାଜିକ ଦୂରତା ବଜାୟ ରଖିବାକୁ ଅପିଲ କରିଛନ୍ତି ସରକାର।
ଆସନ୍ତାକାଲି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା କରୋନା ପାଇଁ ଅଧା ଓଡ଼ିଶା ଲକଡାଉନ ବା ତାଲା ବନ୍ଦ।
ଗତ କିଛି ଦିନ ମଧ୍ୟରେ ବିଦେଶରୁ 3000ରୁ ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 70% ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାର। ତେଣୁ ଫର୍ଷ୍ଟ ଫେଜ୍ରେ ଏହି 5ଟି ଜିଲ୍ଲାର ସବୁ ସହର ଓ ଗାଁ ସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ପୁରୀ, ରାଉରକେଲା, ଭଦ୍ରକ, ଯାଜପୁର ଓ ଯାଜପୁର ଟାଉନରେ ଆସନ୍ତାକାଲି ସକାଳ 7ଟା।
ରବିବାର 22 ତାରିଖରୁ 29 ମାର୍ଚ୍ଚ ରାତି 9 ପର୍ଯ୍ୟନ୍ତ ନିୟର ଟୋଟାଲ ଲକଡାଉନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ।
ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାର ପାଖାପାଖି 40% ଅଞ୍ଚଳକୁ ଲକଡାଉନ ବା ତାଲାବନ୍ଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ 5 ଦିନ ପାଇଁ 5 ଜିଲ୍ଲାର ଗାଁଠୁ ସହର ଏବଂ ଏହା ସହିତ ଅନ୍ୟ 8ଟି ପ୍ରମୁଖ ସହରକୁ ବନ୍ଦ ରଖାଯିବ।
କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅତ୍ୟନ୍ତ ଜରୁରୀ କାର୍ଯ୍ୟକୁ ଛାଡ଼ିଦେଲେ ବାକି ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଗ୍ରହ ପାଇଁ ଜନସାଧାରଣ ବାହାରକୁ ଯାଇପାରିବେ।
ଏହି ଲକଡାଉନ ସମୟରେ କେବଳ ବସ୍, ଟ୍ରେନ୍ ଓ ଏୟାର ସର୍ଭିସ ସହିତ ଗ୍ରୋସରୀ ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା ଏବଂ ମେଡିସିନ ଦୋକାନ ଖୋଲା ରହିବ। ସେହିପରି ଏସବୁ ଅଞ୍ଚଳରେ hospital, bank, ATM, municipality service, police, fire ଓ ODRAF, petrol pump, water, electricity ସେବା ଜାରି ରହିବ। ଆଡମିନିଷ୍ଟ୍ରେଟିଭ ଅଫିସ ଖୋଲା ରହିବ।
ନଜର ପକାନ୍ତୁ, ପ୍ରଥମ ପର୍ଯ୍ୟାୟରେ କେଉଁ ଅଞ୍ଚଳ ହେବ ଲକଡାଉନ ବା ତାଲାବନ୍ଦ। 5 ଜିଲ୍ଲା: ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ। 8 ସହର: ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ, ଯାଜପୁର ଟାଉନ।
ସରକାରଙ୍କ ସୂଚନା ଅନୁସାରେ ଗତ କିଛି ଦିନ ମଧ୍ୟରେ ବିଦେଶରୁ 3000ରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶା ଆସିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 70% ଲୋକ ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଜିଲ୍ଲାର।
ଏହାକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନିଆଯାଇଛି। ତେବେ ଆସନ୍ତୁ ଜାଣିବା ଲକଡାଉନ ବା ତାଲା ବନ୍ଦ ବେଳେ କଣ ରହିବ ବନ୍ଦ। ଛୋଟ ବଡ଼ ଦୋକାନ, ବଜାର, ହାଟ, ମଲ୍, ରେଷ୍ଟୁରାଣ୍ଟ, ଘରୋଇ ପ୍ରତିଷ୍ଠାନ, କମ୍ପାନୀ। ଏବେ ଦେଖିବା କଣ ରହିବ ଖୋଲା। ବସ୍, ଟ୍ରେନ୍, ବିମାନ ସେବା, ଗ୍ରୋସରୀ ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା, ଚିକେନ, ପେଟ୍ରୋଲ ପମ୍ପ, ମେଡିସିନ ଦୋକାନ। ସେହିପରି ଡାକ୍ତରଖାନା, ବ୍ୟାଙ୍କ, ଏଟିଏମ୍, ମ୍ୟୁନିସିପାଲିଟି ସେବା, ପୋଲିସ, ଅଗ୍ନିଶମ ସେବା, ଓଡିଆରଏଫ୍, ପାନୀୟ ଜଳ, ବିଦ୍ୟୁତ ସେବା ଆଦି ଜାରି ରହିବ।
କାଲି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଏହି ସମସ୍ତ ଜିଲ୍ଲା ଏବଂ ସହରରେ ଜନସାଧାରଣ ନିଜ ଘରେ ରହିବେ। ଅତ୍ୟନ୍ତ ଜରୁରୀ ଅବସ୍ଥା ଯଦି ନ ରହେ, ଏହି ବ୍ୟବସ୍ଥାକୁ ଲକଡାଉନ ବା ତାଲାବନ୍ଦ ପରିସ୍ଥିତି ବୋଲି ଆପଣମାନେ ଗ୍ରହଣ କରନ୍ତୁ। ଏହି ସମୟରେ ଡାକ୍ତରଖାନା ଖୋଲା ରହିବ, ଔଷଧ ଦୋକାନ ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ପରିବା, ମାଛ, ମାଂସ, କ୍ଷୀର ଦୋକାନ ଖୋଲା ରହିବ। ତେଣୁ ଆଶଙ୍କିତ ହେବାର କୌଣସି କାରଣ ନାହିଁ।
ପରିସ୍ଥିତିକୁ ଆକଳନ କରି ଜିଲ୍ଲାପାଳମାନେ ଯେକୌଣସି ସେବା ଏବଂ କ୍ଷେତ୍ରକୁ ବାଦ୍ ଦେଇପାରିବେ। ଘରୋଇ କମ୍ପାନୀରେ କାମ କରୁଥିବା କର୍ମଚାରୀମାନଙ୍କୁ ଘରେ ରହି କାମ କରିବାକୁ କୁହାଯାଇଛି। ଯଦି ଅଫିସ ଖୋଲିବା ପାଇଁ ଅତି ଆବଶ୍ୟକତା ପଡ଼େ, ତେବେ ଏନେଇ ଆପଣଙ୍କୁ ଜିଲ୍ଲାପାଳଙ୍କ ଅନୁମତି ପତ୍ର ଆଣିବାକୁ ପଡ଼ିବ।
ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବା ବେଳେ ଏହାର ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। କେବଳ ସଚେତନତା ଦ୍ୱାରା ଏହାକୁ ରୋକାଯାଇପାରିବ। ଘରେ ରହିଲେ ହିଁ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ। ଏହି ରଣନୀତି ଆପଣେଇ ଚୀନର ଉହାନ ପ୍ରଦେଶ କରୋନା ଭାଇରସକୁ ହରାଇ ପାରିଛି। ତେଣୁ ଏପରି ରଣନୀତି ଆପଣେଇଛନ୍ତି ରାଜ୍ୟ ସରକାର। ଏହି କଟକଣାକୁ ଭାଙ୍ଗିବା ପାଇଁ ଯିଏ ଚେଷ୍ଟା କରିବ, ତା ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବାଣୀନନ୍ଦନଙ୍କ ସହିତ ସୁବିଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦେଶରେ କରୋନା ଭୂତାଣୁର ବ୍ୟାପକ ସଂକ୍ରମଣ ଭିତରେ ଓଡ଼ିଶାରେ କିନ୍ତୁ ଆଜି ଆଉ କେହି ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇନାହାନ୍ତି। ଆଜି ସୁଦ୍ଧା ଓଡ଼ିଶାରେ ମୋଟ 70 ଜଣଙ୍କ ନମୁନା ପରୀକ୍ଷା ହୋଇଥିବା ବେଳେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 23 ଜଣଙ୍କୁ ଆଇସୋଲେସନରେ ରଖାଯାଇଥିବା ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ଏହାସହ କରୋନା ମୁକାବିଲାକୁ ଆହୁରି ଜୋରଦାର କରିଛନ୍ତି ସରକାର।
ଜନ କର୍ଫ୍ୟୁ ଜାରି ରହିବ। ଏଇଟା ଜନ କର୍ଫ୍ୟୁ ଉପରେ ଲକଡାଉନ ହେଉଛି। ଜନ କର୍ଫ୍ୟୁ ଦିନିକିଆ ଯେଉଁ ଡିଷ୍ଟ୍ରିକ୍ଟ ଆଉ ଯେଉଁ ସହର ଗୁଡ଼ାକର କଥା ବର୍ତ୍ତମାନ ସଚିବ କହିବେ, ସେଗୁଡ଼ାକରେ ଆମେ 29 ମାର୍ଚ୍ଚ ପର୍ଯ୍ୟନ୍ତ ଲକଡାଉନ ଜାରି ରଖିବୁ।
କେନ୍ଦ୍ର ସରକାରଙ୍କ ଦିନିକିଆ ଜନତା କର୍ଫ୍ୟୁକୁ ଆଉ ପାଦେ ଆଗକୁ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି 7 ଦିନିଆ ଲକଡାଉନ ବା ତାଲା ବନ୍ଦ। ନଜର ପକାନ୍ତୁ, ତାଲା ବନ୍ଦ ଓ ଜନତା କର୍ଫ୍ୟୁ ଭିତରେ କ'ଣ ପାର୍ଥକ୍ୟ ରହିଛି। କେନ୍ଦ୍ର ସରକାରଙ୍କ ଜନତା କର୍ଫ୍ୟୁରେ ଗୋଟିଏ ଦିନ ପାଇଁ କଟକଣା ଜାରି ହୋଇଛି। ରାଜ୍ୟ ସରକାର ଲକଡାଉନ ବା ତାଲା ବନ୍ଦ ଘୋଷଣା କରି ଏକ ସପ୍ତାହ ପାଇଁ କଟକଣା ଜାରି କରିଛନ୍ତି। ଜନତା କର୍ଫ୍ୟୁ ବେଳେ ବସ୍, ଟ୍ରେନ୍ ଓ ବିମାନ ଚଳାଚଳ ଗୋଟିଏ ଦିନ ପାଇଁ ବନ୍ଦ ରହିବ। ଓଡ଼ିଶା ସରକାର ଜାରି କରିଥିବା ତାଲା ବନ୍ଦରେ କିନ୍ତୁ ବସ୍, ଟ୍ରେନ୍ ଓ ବିମାନ ଚଳାଚଳ ସ୍ୱାଭାବିକ ରହିବ। ଉଭୟ ଲକଡାଉନ ଓ ଜନତା କର୍ଫ୍ୟୁ ବେଳେ ଗ୍ରୋସରୀ, ଔଷଧ, ପାଣି ଓ ଖାଦ୍ୟ ସାମଗ୍ରୀକୁ ଛାଡ଼ି ବାକି ସବୁ ଦୋକାନ ବନ୍ଦ ରହିବ।
ତାଲା ବନ୍ଦ ଏବଂ ଜନତା କର୍ଫ୍ୟୁ ବଳରେ ବର୍ତ୍ତମାନ ସମୟରେ ସଂକ୍ରମଣକୁ ରୋକିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଲୋକମାନେ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ। ସରକାରଙ୍କର ପରାମର୍ଶ ଏବଂ ନିର୍ଦ୍ଦେଶ ମାନିବା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି।
ସେପଟେ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ତାଲା ବନ୍ଦ ବେଳେ କୌଣସି କର୍ମଚାରୀଙ୍କ ଦରମା ନ କାଟିବା ପାଇଁ ଘରୋଇ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ସବୁ ବେସରକାରୀ ସଂସ୍ଥାମାନଙ୍କୁ ସରକାର ଜଣାଇଛନ୍ତି, କୌଣସି ବ୍ୟକ୍ତିର ଦରମା କାଟିବେ ନାହିଁ। ନୀତି ମଜୁରୀରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ସାହାଯ୍ୟର ହାତଟି ସମସ୍ତେ ନିଶ୍ଚୟ ବଢ଼େଇବେ।
4 କୋଟି ଜନସଂଖ୍ୟା ବିଶିଷ୍ଟ କାଲିଫର୍ଣ୍ଣିଆରେ ତାଲା ବନ୍ଦ ଜାରି କରି କରୋନା ସଂକ୍ରମଣକୁ ରୋକିବା ପାଇଁ ସଫଳ ପ୍ରୟାସ ହୋଇଛି। ଏଣୁ ଓଡ଼ିଶା ସରକାର ବି ଏଭଳି ପନ୍ଥା ଆପଣେଇଛନ୍ତି।
ଓଡ଼ିଶାର ଜନସଂଖ୍ୟା ହେଉଛି 4.5 କୋଟି, କାଲିଫର୍ଣ୍ଣିଆର ଜନସଂଖ୍ୟା ହେଲା 4 କୋଟି। ସମ୍ପୂର୍ଣ୍ଣ 4 କୋଟି ଲୋକଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି। The whole California is under lockdown. ତେଣୁ ଏଇଥିପାଇଁ ଆମକୁ କାଲିଫର୍ଣ୍ଣିଆର କଥାଟା ବାରମ୍ବାର ମନକୁ ଆଣିବାକୁ ପଡ଼ିବ ଯେ ସଂକ୍ରମଣ ହେଲେ କୌଣସି ସରକାରୀ ବ୍ୟବସ୍ଥା ତାକୁ ସମ୍ଭାଳି ପାରିବେ ନାହିଁ, ପୃଥିବୀର କୌଣସି ସରକାରୀ ବ୍ୟବସ୍ଥା ତାକୁ ସମ୍ଭାଳି ପାରିବେ ନାହିଁ। ତେଣୁ ସଂକ୍ରମଣକୁ ମୂଳରୁ ଆଣିବା ନାହିଁ।
କରୋନା ସଂକ୍ରମଣକୁ ରୋକିବା ପାଇଁ ଗଣମାଧ୍ୟମକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହୋଇଛି। କରୋନା ରୋଗୀ ଓ ସମ୍ପର୍କୀୟଙ୍କ ସହ ରୋଗୀଙ୍କୁ ଚିକିତ୍ସା ଯୋଗାଉଥିବା ଡାକ୍ତରୀ ଟିମ୍ ଓ ତାଙ୍କ ସମ୍ପର୍କୀୟଙ୍କ ଇଣ୍ଟରଭ୍ୟୁ ନ କରିବାକୁ କୁହାଯାଇଛି।
No media can publish the name and address of the person infected or affected with COVID-19 virus. Their parents, relatives, doctors treating the patient, assisting medical staff obtained through any source in any print, electronic, web or social media cannot be done.
ଶନିବାର ସୁଦ୍ଧା ଓଡ଼ିଶାରେ ମୋଟ 70 ଜଣଙ୍କ ନମୁନା ପରୀକ୍ଷା ହୋଇଛି। ରାଜ୍ୟରେ 2 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 23 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ଏହାସହ ଓଡ଼ିଶାର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 56 ଜଣଙ୍କ ମଧ୍ୟରୁ 53 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟମାନଙ୍କୁ ଠାବ କରିବା ପାଇଁ 9ଟି ଟିମ୍ କାମ କରୁଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆସନ୍ତାକାଲି ଦେଶବାସୀ ଜନତା କର୍ଫ୍ୟୁ ପାଳିବେ। ସକାଳ 7ଟାରୁ ରାତି 9ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି 14 ଘଣ୍ଟା ସମୟରେ ସବୁକିଛି ବନ୍ଦ ରଖି ଘରେ ରହିବାକୁ ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ମାରାତ୍ମକ କରୋନା ଭୂତାଣୁର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଏଭଳି ଆହ୍ୱାନକୁ ସମର୍ଥନ ଜଣାଇଛି ଓଡ଼ିଶା। ଆସନ୍ତାକାଲି ରାଜ୍ୟରେ ଘରୋଇ ବସ୍ ଓ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ରାଜ୍ୟରେ 80% ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି।
ରବିବାର ସକାଳ 7ରୁ ରାତି 9, 14 ଘଣ୍ଟା ପାଇଁ ଜନତା କର୍ଫ୍ୟୁ।
22 मार्च रविवार को सुबह 7 बजे से रात 9 बजे तक सभी देशवासियों को जनता कर्फ्यू का पालन करना है। इस जनता कर्फ्यू के दरमियान कोई भी नागरिक घरों से बाहर न निकले, न सड़क पे जाए, न मोहल्ले में या सोसाइटी में इकट्ठे हो, अपने घरों में ही रहें।
ମହାମାରୀ କରୋନା ଭୂତାଣୁର ମୁକାବିଲା ପାଇଁ ଜନତା କର୍ଫ୍ୟୁ। ରବିବାର ନିଜେ ନିଜକୁ ବନ୍ଦୀ କରିବେ ଜନତା। ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ମଟର ସବୁକିଛି ବନ୍ଦ ରହିବ। ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଗଡ଼ିବନି ପ୍ରାୟ 14,000 ଘରୋଇ ବସ୍। ରବିବାର ସାରା ରାଜ୍ୟରେ 80% ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିବ।
ଆମର ଘରୋଇ ବସ୍ ବନ୍ଦ ରହିବ। ଆମେ ଯେଉଁ ଡାକିଛନ୍ତି ଡାକରା, ଏହା ସମସ୍ତଙ୍କ ପାଇଁ ଭଲ ପାଇଁ ଗୋଟେ ଡାକରା ଦିଆହେଇଛି। ଗୋଟେ ମହାମାରୀ ଇଏ, ଆମେ ସାହାଯ୍ୟ ନିଶ୍ଚିତ ଭାବରେ କରିବୁ। ବସ୍ ଲୋକ ବଞ୍ଚିଲେ, ସଂସାର ବଞ୍ଚିଲେ ବସ୍ ଚାଲିବ।
ଆମର ଓଡ଼ିଶା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍ ତରଫରୁ ଆମେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପର ଓନରମାନଙ୍କୁ ନିବେଦନ କରିଛୁ, ସମସ୍ତ ପେଟ୍ରୋଲ ପମ୍ପ କାଲି ଗୋଟିଏ ଦିନ ବନ୍ଦ ରଖିବେ ଏବଂ ସରକାରଙ୍କୁ ଯେଉଁ ଜନତା କର୍ଫ୍ୟୁ ସରକାର କରିଛନ୍ତି, ଏଇଟା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ସଚେତନ ହେବା ଉଚିତ। ଆଉ ଆ ଦ୍ୱାରା କ'ଣ ହେବ ନା ସମାଜରେ ଆମ ଆୱାରନେସ୍ ବଢ଼ିବ ଏବଂ ପେଟ୍ରୋଲ ପମ୍ପ ଗୋଟିଏ ଜାଗା ଯେଉଁଠିକି ବହୁତ ପ୍ରକାର ଲୋକ ଆସୁଛନ୍ତି, ତେଣୁ ଗୋଟିଏ ଦିନ କାଲି ଯଦି ଆମେ ବନ୍ଦ ରଖିବା, ତା ଦେହରେ ସମସ୍ତଙ୍କ ପାଖରେ ଏଇ ଜିନିଷଟା ବାର୍ତ୍ତା ଯିବ ଯେ ସଚେତନତା ବାର୍ତ୍ତା ଯିବ।
ସଂକ୍ରମଣକୁ ରୋକିବ ସାମାଜିକ ଦୂରତା। କର୍ଫ୍ୟୁ ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। ମାରାତ୍ମକ କରୋନା ଭୂତାଣୁର ମୁକାବିଲା ପାଇଁ ବର୍ତ୍ତମାନ ସାମାଜିକ ଦୂରତା ହେଉଛି ସବୁଠୁ ବଡ଼ ଅସ୍ତ୍ର। ଯଦି ସାରା ଦେଶ ଏଥିରେ ସାମିଲ ହେବ, ତେବେ ସମସ୍ତଙ୍କ ମଧ୍ୟରେ ଦୂରତା ବଢ଼ିବ ନିଶ୍ଚୟ ଏବଂ କରୋନା ଭୂତାଣୁ ସଂକ୍ରମଣକୁ ନିୟନ୍ତ୍ରଣ କରିହେବ। ପ୍ରଧାନମନ୍ତ୍ରୀଙ୍କର ଏଭଳି ଆହ୍ୱାନକୁ ସମର୍ଥନ ଜଣାଇ ଆଗେଇ ଆସିଛନ୍ତି ଓଡ଼ିଶାବାସୀ।
କରୋନା ଭାଇରସ ପାଖାପାଖି 14, 12 ଘଣ୍ଟା ପାଖାପାଖି ବଞ୍ଚିକି ରହୁଛି। କିନ୍ତୁ କେତେଟା ରିସର୍ଚ୍ଚ ଏଇଆ ବି ଜଣାଉଛି ଯେ 3 ଘଣ୍ଟା ପର୍ଯ୍ୟନ୍ତ ସେଇଟା ପବନରେ ରହିପାରିବ। କିଛି ରିସର୍ଚ୍ଚ ଏଇଟା କହୁଛି ଯେ ଆପଣଙ୍କର ପ୍ଲାଷ୍ଟିକ୍ ଉପରେ, ଆପଣଙ୍କର ଷ୍ଟିଲ୍ ଉପରେ ଏଇଟା 3 ଦିନ ପର୍ଯ୍ୟନ୍ତ ରହିପାରିବ। ତ ଏବେ ଯେଉଁ 12 ଘଣ୍ଟା ଟାଇମ୍ଟା ମ୍ୟାକ୍ସିମମ୍ ରିସର୍ଚ୍ଚ ସେଇଆ କହୁଛି। ତ 12 ଘଣ୍ଟା ପର୍ଯ୍ୟନ୍ତ ଯଦି ଆମେ ନିଜକୁ ଏକ୍ସପୋଜ୍ ନ କଲେ, ତାହେଲେ ଭାଇରସର ଗୋଟେ ଗୁଣ ହେଲା ସେ ମଣିଷର ଶରୀରକୁ ଖୋଜୁଥାଏ। ଯେତେବେଳେ ସେଇଟା ମଣିଷ ଶରୀର ପାଇଗଲା ସେ ବଞ୍ଚେ, ନହେଲେ ସେ ମରିଯାଏ। ତ 12 ଘଣ୍ଟା ପର୍ଯ୍ୟନ୍ତ ଯଦି ଭାଇରସ ଗୋଟେ ନ ପାଉଛି ଆଉ ଗୋଟେ ମଣିଷର ଶରୀର, ତାହେଲେ ସେ ଆପେ ଆପେ ଧ୍ୱଂସ ପାଇବ।
ରବିବାର ଜନତା କର୍ଫ୍ୟୁ ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ଟ୍ରେନ୍ ଚଳାଚଳ ବନ୍ଦ ଘୋଷଣା କରାଯାଇଛି। ପୁରୀ, ଭୁବନେଶ୍ୱର, ସମ୍ବଲପୁର, ରାୟଗଡ଼ା, ବଲାଙ୍ଗୀର, ବିଶାଖାପାଟଣାରୁ ବାହାରୁଥିବା ସମସ୍ତ ସୁପରଫାଷ୍ଟ ଓ ଏକ୍ସପ୍ରେସ୍ ଟ୍ରେନ୍କୁ ଗୋଟିଏ ଦିନ ପାଇଁ ବାତିଲ କରାଯାଇଛି। ସେହିପରି ଭୁବନେଶ୍ୱର, ପୁରୀ, ଭଦ୍ରକ, ବ୍ରହ୍ମପୁର, ପଲାସା, କଟକ, ଖୋର୍ଦ୍ଧା ରୋଡ, ପାରାଦୀପ, ଅନୁଗୁଳ, ଗୁଣପୁରରୁ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ପରେଶ ନାୟକ, ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱର ବାଲିଆ ନେସ୍କୋ ଟ୍ରାନ୍ସଫର୍ମର ଅଏଲ୍ ଷ୍ଟୋରରେ ଅଗ୍ନିକାଣ୍ଡ। ଅଚାନକ କୌଣସି କାରଣରୁ ଏକ ବଡ଼ ଧରଣର ଶବ୍ଦ ହେବା ପରେ ନିଆଁ ଲାଗିଯାଇଥିଲା। ଅପରାହ୍ନ 5:30 ବେଳେ ଅଗ୍ନିକାଣ୍ଡ ଘଟିଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ଆଉ ଶେଷରେ 5ଟି ଦମକଳ ଗାଡ଼ି ନିୟୋଜିତ ହେବା ପରେ ସନ୍ଧ୍ୟା ପ୍ରାୟ 7ଟା ବେଳେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି।